ତ ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ and happy Mahashivratri to all. ତ ଆଜି ଶିବରାତ୍ରି ସ୍ପେଶାଲରେ ଆମେ ପଳେଇ ଆସିଛୁ ପୁଣି ଥରେ ଆମ ରାମଲିଙ୍ଗେଶ୍ୱର ପାର୍କକୁ। ଦେଖନ୍ତୁ, ତ ଆଜି ଗୋଟେ ସ୍ପେଶାଲ ଲାଇଟ୍ ଶୋ ଅଛି, ତ ସେଇପାଇଁ ଆମେ ସେଇଟାକୁ କ୍ୟାପଚର୍ କରିବା ପାଇଁ, ସେଇଟାର ବ୍ଲଗ୍ ବନେଇବା ପାଇଁ ଆଣ୍ଡ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ପଳେଇ ଆସିଛୁ ପୁଣି ଥରେ ରାମଲିଙ୍ଗେଶ୍ୱର ପାର୍କ। ତ ଏବେ 7ଟା ଅଧେ ହେଇଛି, 8ଟା ବୋଧେ ଷ୍ଟାର୍ଟ ହେବ ବୋଲି କହିଲେ। ତ ଟିକେ ଅଧଘଣ୍ଟା ଅଛି ଆଉ, ତ ସେଇପାଇଁ ଆମେ ଟିକେ ବୁଲାବୁଲି କରିଦେଉଛୁ। ଇଏ ରହିଲା ଟିକି ପାଗଲା ଟିକି। ତ ଏବେ ଯାଏଁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଅପେକ୍ଷାରେ। ଦେଖନ୍ତୁ, ସବୁ ଚେୟାର ବି ଲାଗିଛି, ଅଲରେଡ଼ି ଲୋକ ବସିକି ଅଛନ୍ତି। ଗୋଟେ ଭଲ ଜାଗା ଦେଖିଲେ ହିଁ ଆମେ ଭଲରେ ଫଟୋ କ୍ୟାପଚର୍ କରିପାରିବୁ ଆଣ୍ଡ ଆପଣମାନଙ୍କୁ ଦେଖାଇ ପାରିବୁ। ତ ଗୋଟେ ଭଲ ସିଟ୍ ବି ଦେବାକୁ ପଡ଼ିବ ଜଲ୍ଦି ଜଲ୍ଦି, ଲୋକ ଗହଳି ହେବା ପୂର୍ବରୁ। ତ ଟିକେ ୱେଟ୍ କରନ୍ତୁ, ଷ୍ଟାର୍ଟ ହେଇଯିବ। ଆମେ ପୁରା ଆପଣଙ୍କୁ ବହୁତ ମାନେ ଆଜି ଗୋଟେ ନର୍ମାଲ ନୁହଁ, ଆଜି ଶିବରାତ୍ରି ବୋଲି ଟିକେ ସ୍ପେଶାଲ ଲାଇଟ୍ ଶୋ 2ଟା ହେବ ବୋଲି କହିଲେ। ତ 2ଟା ଲାଇଟ୍ ଶୋ ଆମେ ଟ୍ରାଏ କରିବୁ କ୍ୟାପଚର୍ କରିବାକୁ ଆଣ୍ଡ ଆପଣଙ୍କୁ ଦେଖିବାକୁ। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ଲୋକମାନେ ଯିଏ ଯାହାର ଚେୟାର ପୁରା ବସିକି ରେଡ଼ି ହେଇକି ରହିଛନ୍ତି ସବୁ ଦେଖିବା ପାଇଁ ଲାଇଟ୍ ଶୋ। ତ ଆମକୁ ଖାଲି ଚେୟାର କିଛି ଦେଖାଯାଉନାହିଁ, ଏଠି 2ଟା ଅଛି ବୋଧେ, କି ଅଲରେଡ଼ି ଅଛନ୍ତି ଲୋକ। ଗୋଟେ ଭଲ ଚେୟାର ମିଳିଲେ ହିଁ ଭଲରେ ଟିକେ ଭିଡ଼ିଓ ବନେଇ ହେବ। ତ ଦେଖିବା, ଚେୟାର ଯଦି ଖାଲି ହେବ ତ ଭଲ ହେବ, ନହେଲେ କେଉଁଠି ଆଡ଼ଜଷ୍ଟ ହେଇକି ଭିଡ଼ିଓ ବନେଇବାକୁ ପଡ଼ିବ। ସେଇପଟେ ପୁରା ଫିଲ୍ଅପ୍ ହେଇଯାଇଛନ୍ତି, ଆମେ ଜଲ୍ଦି ଆସୁ ହେଲେ ବି ହେଇଯାଇଛନ୍ତି। ଅଦରୱାଇଜ୍ ଏଇଠି ବସିକି ଭିଡ଼ିଓ ବନାଏ, କିନ୍ତୁ ଏଇଠି ଭଲ ଭିଡ଼ିଓ ଟିକେ ଦେଖାଯିବ ନାହିଁ। ତ ଚାଲନ୍ତୁ ଟିକେ ୱେଟ୍ କରିବା, ଯଦି ଖାଲି ହେଇଯିବ ଭଲ।
आइए देखते हैं, मजा आएगा।
हमारी कल्याण भावनाओं का उत्थान होता है, जो कल्याण रूप एवं अतिशय करुणामय है, जिनकी वास्तविकता को कोई नहीं जान पाया, परंतु उनके हर रूप में स्वयं को समर्पित किया, उन अत्यंत शुभ स्वरूप भगवान शिव को हम सादर नमन करते हैं। हम नमन करते हैं देवाधिदेव महादेव को, जो कैलाश पर्वत पर विराजमान है, जिनका मस्तक चंद्रमा से अलंकृत एवं देह सुंदर सर्पों की माला से भूषित है, जिनके माथे पर विद्यमान तीन नेत्र सूर्य, चंद्रमा और अग्नि है। बाघ की खाल अपने प्रसन्न करने हेतु घोर तप किया। ब्रह्मा जी के तप से प्रसन्न हो देवाधिदेव शंकर पराशक्ति शिवा के साथ उनके समक्ष एक नए रूप में प्रकट हुए।
साथ शिव का यह रूप अर्धनारीश्वर रूप कहलाता है। अपने इस स्वरूप से भगवान शिव ब्रह्मा जी को प्रजननशील प्राणी के सृजन किया।
एवं निवासमाना सा शिवरूपे भाषिणी।
संपूर्ण जगत के स्वामी शिव शंभु। तांडवरत शिव यज्ञ स्थल पहुंचे और सती की दिव्य देह अपने कंधों पर उठाकर चारों दिशाओं में विचरण करने लगे। यह देख श्री विष्णु ने अपने सुदर्शन
पाणिग्रहार्थं शम्भु च आनयध्वं स्वमन्दिरम्। परितनैव वेलया तस्यामेव विचक्षणा। पाणिग्रहार्थं शम्भु च आनयध्वं स्वमन्दिरम्।
ब्रह्मवेदस्वरूपम्।
तुषाराद्रिसङ्काशगौरं गभीरं मनोभूतिकोटिप्रभा श्रीशरीरम् स्फुरन्मौलिकल्लोलिनी चारुगङ्गा।
निज निर्गुणं निर्विकल्पं निरीहम्। चिदाकाशमाकाशवासं चिदाकाशमाकाशवासं चिदाकाशमाकाशवासं।
ଫାଇନାଲି ଲାଇଟ୍ ଶୋ ଶେଷ ହେଇସାରିଛି। ଦେଖନ୍ତୁ କେତେ ଗହଳି ଥିଲେ, ବସିଥିଲେ ଲୋକମାନେ ତ ଜଣା ପଡୁନଥିଲା ଟୋଟାଲ। ମାନେ ଲାଇଟ୍ ଲାଗିଲା ପରେ ଆଣ୍ଡ ଉଠିଲା ପରେ ଲୋକ ଦେଖନ୍ତୁ କେତେ ଗହଳି। ଲାଇଟ୍ ଶୋ ସରିଲା ପରେ ତ ଏବେ ଗୋଟେ ସରିଲା ଆଣ୍ଡ ଆଉ ଗୋଟେ ଲାଇଟ୍ ଶୋ ହବ। ତ ଆମେ ମାନେ ବାହାରକୁ ଗଲେ ଅଲଗା ଦର୍ଶକ ମାନେ ଆସିକି ଆଉ ଗୋଟେ ଲାଇଟ୍ ଶୋ ଦେଖିବେ। ତ ମାଇକ୍ରେ ଆନାଉନ୍ସ କରିକି ବି କୁହାଗଲା, କାହିଁକିନା ଆମେ ବାହାରକୁ ଗଲେ ଅନ୍ୟମାନେ ଆସିକି ପୁଣି ଦେଖିବେ। ଦେଖନ୍ତୁ କେତେ ଗହଳି ଲାଇଟ୍ ଶୋ ପାଇଁ। ତ ଲାଇଟ୍ ଶୋଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ, କେମିତି ଲାଗିଲା?
ମତେ ତ ବଢିଆ ଲାଗିଲା।
ପୁରା ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଛେ ନା ଆମେ। ତ ଲାଇଟ୍ ଶୋ ଆକ୍ଚୁଆଲରେ ବହୁତ ହି ବଢ଼ିଆ ଥିଲା। ଶ୍ରୀ ମହାଦେବଙ୍କ ଦର୍ଶନ ହେଇଗଲା। ଆଣ୍ଡ ଆପଣମାନେ କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ and comment, share and subscribe ଯାହା ପାରୁଛନ୍ତି କରିଦିଅନ୍ତୁ। ତ ବାସ୍ ଆଜିର ଭିଡିଓରେ ଏତିକି ହିଁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ ଆଣ୍ଡ ହର ହର ମହାଦେବ।
ଦୟାକରି ତାଙ୍କୁ ବାହାରକୁ ଆସିବେ। ବର୍ତ୍ତମାନ ଦ୍ୱିତୀୟ।